ମୁଥିଆ ମୁରଲୀଧରଙ୍କ ସମକକ୍ଷ ହେଲେ ରବିଚନ୍ଦ୍ରନ ଅଶ୍ୱିନୀ। ରବିଚନ୍ଦ୍ରନ ଅଶ୍ୱିନୀ ମୁରଲୀଧରଙ୍କ ଏହି ରେକର୍ଡର କଲେ ବରାବରି। ଆସନ୍ତୁ ଜାଣିନେବା କଣ ସେ ରେକର୍ଡ। ଭାରତୀୟ କ୍ରିକେଟ ଦଳର ଲିଜେଣ୍ଡ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ଟେଷ୍ଟ କ୍ରିକେଟରେ ଏକ ନୂଆ କୀର୍ତ୍ତିମାନ ରଚିଛନ୍ତି। ରବିଚନ୍ଦ୍ରନ ଅଶ୍ୱିନୀ ଟେଷ୍ଟ କ୍ରିକେଟରେ ସର୍ବାଧିକ ଥର ପ୍ଲେୟାର ଅଫ୍ the series ଜିତିବାର ମିଳିତ ଭାବେ ଶୀର୍ଷ ସ୍ଥାନରେ ରହିଛନ୍ତି। ଆର୍ ଅଶ୍ୱିନୀ ଶ୍ରୀଲଙ୍କାର ମହାନ ଲିଜେଣ୍ଡ ସ୍ପିନର ମୁଥିଆ ମୁରଲୀଧରଙ୍କ ସହ ସମକକ୍ଷ ହୋଇଛନ୍ତି। ବାଂଲାଦେଶ ବିପକ୍ଷରେ ଦୁଇ ମ୍ୟାଚ୍ ଟେଷ୍ଟ ସିରିଜରେ ରବିଚନ୍ଦ୍ରନ ଅଶ୍ୱିନୀ ଉଭୟ ବୋଲିଂ ଆଉ ବ୍ୟାଟିଂରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ରବିଚନ୍ଦ୍ରନ ଅଶ୍ୱିନୀ ଟେଷ୍ଟ କ୍ରିକେଟରେ 11 ଥର Player of the Series award ନିଜ ନାମରେ କରିବା ସହ ମୁଥିଆ ମୁରଲୀଧରଙ୍କ ସହ ବରାବରି କରିଛନ୍ତି। ଦକ୍ଷିଣ ଆଫ୍ରିକାର ଜାକ୍ କାଲିସ୍ ନଅ ଥର ଟେଷ୍ଟ କ୍ରିକେଟରେ ପ୍ଲେୟାର ଅଫ୍ the series ଜିତିଥିଲା ବେଳେ ରିଚାର୍ଡ ହେଡଲି, ଇମ୍ରାନ ଖାନ ଆଉ ସେନ୍ ୱାର୍ନ ଆଠ ଆଠ ଥର ଟେଷ୍ଟ ସିରିଜରେ Player of the Series award ଜିତିଛନ୍ତି। ଅଶ୍ୱିନୀଙ୍କ ପୂର୍ବରୁ ଭାରତ ପାଇଁ ସର୍ବାଧିକ ପ୍ଲେୟାର ଅଫ୍ the series ଆଉ Player of the Match award Sachin Tendulkar ନାମରେ ଥିଲା। ରବିଚନ୍ଦ୍ରନ ଅଶ୍ୱିନୀ ଏହି ଟେଷ୍ଟ ମ୍ୟାଚ୍ରେ ବ୍ୟାଟିଂରେ ସେଞ୍ଚୁରୀ ସହ 114 ରନ୍ କରିଥିଲା ବେଳେ 11ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଚେନ୍ନାଇ ଟେଷ୍ଟ ମ୍ୟାଚ୍ରେ ରବିଚନ୍ଦ୍ରନ ଅଶ୍ୱିନୀ ଗୋଟିଏ ସେଞ୍ଚୁରୀର ଇନିଂସ ଖେଳି ଛଅଟି ୱିକେଟ୍ ନେଇଥିଲେ। କାନପୁର ଟେଷ୍ଟରେ ଦୁଇ ଇନିଂସରେ ପାଞ୍ଚଟି ୱିକେଟ୍ ହାସଲ କରିଛନ୍ତି। ଏହି ଲିଜେଣ୍ଡ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ଟେଷ୍ଟ କ୍ରିକେଟରେ 500ରୁ ଅଧିକ ୱିକେଟ୍ ଅକ୍ତିଆର କରିସାରିଛନ୍ତି। ଏଥିସହ ଟେଷ୍ଟ କ୍ରିକେଟରେ 3000ରୁ ଉର୍ଦ୍ଧ୍ୱ ରନ୍ କରିସାରିଛନ୍ତି ରବିଚନ୍ଦ୍ରନ ଅଶ୍ୱିନୀ। ଦେଖିବାର କଥା, ଆଗାମୀ ନ୍ୟୁଜିଲାଣ୍ଡ ଏଗନେଷ୍ଟ ଟେଷ୍ଟ ସିରିଜରେ ରବିଚନ୍ଦ୍ରନ ଅଶ୍ୱିନୀ କି କି କାରନାମା କରୁଛନ୍ତି। ଆପଣଙ୍କୁ କଣ ଲାଗୁଛି, ରବିଚନ୍ଦ୍ରନ ଅଶ୍ୱିନୀ ଟିମ୍ ନ୍ୟୁଜିଲାଣ୍ଡର କାଳ ହେବେ ନା ଆଉ କେହି ଇଣ୍ଡିଆନ ବୋଲର? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।